ପୁଣି ପଦାରେ ପଡ଼ିଲା ବିଜେଡିର ଦଳୀୟ କନ୍ଦଳ। ବିଧାୟକଙ୍କ ଦ୍ୱାରା ଆୟୋଜିତ ଦଳୀୟ କାର୍ଯ୍ୟକ୍ରମକୁ ବୟକଟ୍ କଲେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ବ୍ଲକ ଉପାଧ୍ୟକ୍ଷ। ଦଳରେ ଥାଇ ମଧ୍ୟ ଯେଉଁ ଭାଇମାନେ ଦୂରେଇ ଯାଉଛନ୍ତି, ଆସ ସମସ୍ତେ ଏକଜୁଟ ହେବା ବୋଲି ନିଜ ଅଭିଭାଷଣରେ ଅନୁରୋଧ କଲେ ଆସିକା ସମବାୟ ବ୍ୟାଙ୍କ ଲିମିଟେଡର ସଭାପତି। ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବି ସୂର୍ଯ୍ୟନଗର ବ୍ଲକ ଶିଆଳିଆ ପଞ୍ଚାୟତ କେ ଖରିଡ଼ା ମଙ୍ଗଳା ମନ୍ଦିର ନିକଟରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି କର୍ମୀ ସମ୍ମିଳନୀ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବିଜେଡି ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ବଳରାମ ପ୍ରଧାନ, ଆସିକା ସମବାୟ ବ୍ୟାଙ୍କ ସଭାପତି ମଙ୍ଗୁଳୁ ସାହୁ ସମେତ ଆସିକା ନିର୍ବାଚନ ମଣ୍ଡଳୀ ଯାଉଥିବା କବି ସୂର୍ଯ୍ୟନଗର ବ୍ଲକର 12ଟି ପଞ୍ଚାୟତ ମଧ୍ୟରୁ କେବଳ କେତୋଟି ହାତଗଣତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିବା ବେଳେ ଅର୍ଦ୍ଧାଧିକ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ବ୍ଲକ ଉପାଧ୍ୟକ୍ଷ ଅନୁପସ୍ଥିତ ରହିଥିଲେ। ସେହିଭଳି ଏହି କର୍ମୀ ସମ୍ମିଳନୀରେ ଶିଆଳିଆ ପଞ୍ଚାୟତର ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କର ଦେଖା ମିଳିନଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏବେଠୁ ବିଜେଡିରେ ଦେଖାଦେଇଥିବା ଦଳୀୟ କନ୍ଦଳ ଦଳ ପାଇଁ କ୍ଷତିକାରକ ହେବା ନେଇ ଆଲୋଚନା ହେଉଛି।
ବନ୍ଧୁ, ଆଜି ଆସିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ କବିସୂର୍ଯ୍ୟନଗର ବ୍ଲକ ଶିଆଳିଆ ଗ୍ରାମ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ପ୍ରତି ଗାଁକୁ ଯାଅ, ପ୍ରତି ପଞ୍ଚାୟତକୁ ଯାଅ। ସେଇଭଳି ଆଜି ଶିଆଳିଆ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମାବେଶ ହେଇଛି। ଏଠି ବହୁ ସଂଖ୍ୟାରେ ମହିଳା ମା ମାନେ, ଆମର ପ୍ରିୟ ସାଂସଦ, ପ୍ରିୟ ବିଧାୟିକା ସମସ୍ତେ ଯୋଗଦାନ କରିଛନ୍ତି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସମସ୍ତେ ଆଜି ଏକାଠି ହେଇକି ଦଳକୁ କେମିତି ସୁସଂଗଠିତ କରିପାରିବେ, ସେ ଦିଗରେ ଆମେ ଚେଷ୍ଟା ଜାରି ରଖିଛୁ। ନାଇଁ, ଦେଖନ୍ତୁ, ଆମ ଦଳ ଗୋଟେ ବଡ଼ ପରିବାର। ସମସ୍ତେ ଏଠି ସମସ୍ତଙ୍କର ଜାଗା ଅଛି। ଆମେ ସମସ୍ତେ ବିଜୁ ଜନତା ଦଳ ଏକାଠି ଅଛନ୍ତି। ସବୁ ଭାଇମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ ଗୋଟିଏ ମଞ୍ଚରେ ବସି ସମସ୍ତେ ଏକାଠି ହୋଇ ବିଜୁ ଜନତା ଦଳ ପାଇଁ କାମ କରିବା।
ଆଜି ଶିଆଳିଆ ଗ୍ରାମ ପଞ୍ଚାୟତରେ ଆଜି ଗୋଟେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ରଖିଛି। ତା ମଧ୍ୟରେ ଆମର ପ୍ରିୟ ଏମ୍ପି ମା ମହୋଦୟା ସିଏ ଉପସ୍ଥିତ ଥିଲେ, ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ସିଏ ଚାଲି ଯାଇଛନ୍ତି। ଆମର ଚେୟାରମ୍ୟାନ୍ ମହୋଦୟା ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ରାଜ୍ୟ ମହିଳା ସମ୍ପାଦିକା ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା ପରିଷଦ ସମସ୍ତ ବିଜୁ ଜନତା ଦଳର ଆଗଧାଡ଼ିର ନେତୃତ୍ୱ ନେଉଥିବା ସବୁ ପୁଅ ଝିଅମାନେ ଉପସ୍ଥିତ ଅଛନ୍ତି। ଆଜି ଦେଖୁଛନ୍ତି, ଶିଆଳିଆ ଗ୍ରାମ ପଞ୍ଚାୟତର ମହିଳା ମା ଭଉଣୀମାନେ ଆଜି ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏତେ ଖରା ସତ୍ତ୍ୱେ ତାଙ୍କେ ସେ ଖରାରେ ମଧ୍ୟ ଆଜି ଏ ପଞ୍ଚାୟତ ସ୍ତରୀୟ ଯେଉଁ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ଯୋଗୁଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଓ ଧନ୍ୟବାଦ ଜଣାଉଛି। ଆଜି ପଞ୍ଚାୟତ ସ୍ତରୀୟ କ'ଣ କ'ଣ ଉନ୍ନୟନ କାମ ହେଉଛି ତା'ର ସମୀକ୍ଷା କରିବା ପାଇଁ ଆଜି ଏ ପଞ୍ଚାୟତ ସ୍ତରୀୟ ଆଜି ଶିଆଳିଆ ଗ୍ରାମ ପଞ୍ଚାୟତରେ ପ୍ରଥମ ଥର କରି ଆଜି କର୍ମୀ ସମ୍ମିଳନୀ ଆମେ ବସିଛୁ। ଆଜି ସମସ୍ତଙ୍କର କ'ଣ ଅସୁବିଧା ଅଛି ତାହା ମୁଁ ବୁଝିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ନିଶ୍ଚିତ ଭାବେ ସିଏ ଆସି କହିଲେ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।